ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 323 କୋଟିର ଜିଏସଟି ଠକେଇର ପର୍ଦ୍ଦାଫାଶ। ରାଜ୍ୟରେ ପୁଣି ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି ରାଜ୍ୟ ସିଟି ଏବଂ ଜିଏସଟି ବିଭାଗ। ଜାଲ ବିଲ୍ କରି ଇନପୁଟ୍ ଏବଂ ସବସିଡି ଠକେଇ ଅଭିଯୋଗରେ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ସିଟି ଏବଂ ଜିଏସଟି ବିଭାଗ। ଅମିତ କୁମାର ଅଗ୍ରୱାଲ ଏବଂ ସତ୍ୟେନ୍ଦ୍ର ଯାଦବ ଗିରଫ ହୋଇଛନ୍ତି। ଅମିତକୁ ଝାରସୁଗୁଡ଼ା ଏବଂ ସତ୍ୟେନ୍ଦ୍ରକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। 323 କୋଟିର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ହୋଇଥିବା ବେଳେ 1819 କୋଟି ଟଙ୍କାର ଜାଲ ସେଲ୍ସ ଇନପୁଟ୍ ଦେଖାଇ ଏହି ଠକେଇ କରାଯାଇଛି, ଯାହାଦ୍ୱାରା ରାଜ୍ୟ ସରକାର 55 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 755 ଜଣ ପଜିଟିଭ। ରାଜ୍ୟରେ ଉପର ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 755 ଜଣ ନୂତନ କେସ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 108 ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 430 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 316 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,09,223 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସଫାରି ପାଚେରୀ ଡେଇଁ ବାହାରକୁ ଚାଲି ଆସିଲା ମହାବଳ ବାଘ ରାଜେଶ। ନନ୍ଦନକାନନରେ ମହାବଳ ବାଘର ଆତଙ୍କ ଦେଖାଯାଇଛି। ବାଘ ସଫାରିର ପାଚେରୀ ଡେଇଁ ବାହାରି ଯାଇଛି ମହାବଳ ବାଘ ରାଜେଶ। ସୂଚନା ମୁତାବକ, ଆଜି ସକାଳେ ଫିଡିଂ ଚାମ୍ବରରୁ ରାଜେଶ ଓ ରୂପା ନାମକ ଦୁଇଟି ମହାବଳ ବାଘକୁ ସଫାରି ମଧ୍ୟକୁ ଛାଡ଼ି ଦିଆଯାଇଥିଲା। କିଛି ସମୟ ମଧ୍ୟରେ ରାଜେଶ ନାମକ ଏକ ଅଣ୍ଡିରା ମହାବଳ ବାଘ ସଫାରି ପାଚେରୀ ଡେଇଁ ବାହାରକୁ ବାହାରି ଯାଇଥିଲା। ଖବର ପାଇ ନନ୍ଦନକାନନ କର୍ମଚାରୀ ହୋହାଲ୍ଲା କରିବାରୁ ମହାବଳ ବାଘ ରାଜେଶ ପୁଣି ସଫାରି ମଧ୍ୟକୁ ଡେଇଁ ଫେରି ଯାଇଥିଲା। ତେବେ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମଧ୍ୟ ପ୍ରଦାନ କରାଯାଇ। ପରବର୍ତ୍ତୀ ଖବର, 6ରୁ 8 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 6 ତାରିଖରେ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଶିକ୍ଷା ଅନୁସନ୍ଧାନ ତଥା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ଏହାର ସୂଚନା ପ୍ରକାଶ କରାଯାଇଛି। ସେପ୍ଟେମ୍ବର 6 ଓ 8ରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ସିଇସିର ନିର୍ଦ୍ଦେଶକ ତଥା ଡାକ୍ତର ଶରତ ଚନ୍ଦ୍ର ସାହୁ କହିଛନ୍ତି। ସେପ୍ଟେମ୍ବର 6 ତାରିଖରୁ 8 ତାରିଖ ମଧ୍ୟରେ ବର୍ଷାର ଗତି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ପ୍ରଭାବିତ କରି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ଏହାର ପ୍ରଭାବରେ ସେପ୍ଟେମ୍ବର 6ରୁ 8 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚର୍ଚ୍ଚିତ ବାଦାମବାଡ଼ି ଦୁଷ୍କର୍ମ ମାମଲାରେ 9 ଅଭିଯୁକ୍ତଙ୍କୁ ଦୋଷୀମୁକ୍ତ କଲେ କୋର୍ଟ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ରେ 5 ବର୍ଷ ତଳେ ଘଟିଥିବା ଏକ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଥିବା 9 ଜଣଙ୍କୁ ଦୋଷମୁକ୍ତ କରିଦିଆଯାଇଛି। ରାଇଜଗଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ 17 ଜଣ ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ସେମାନଙ୍କୁ ଖଲାସ କରିଛନ୍ତି। ସୂଚନା ଥାଉ କି 2016 ମସିହା ଅକ୍ଟୋବର 12 ତାରିଖରେ ବାଦାମ ପାହାଡ଼ରେ ହେଉଥିବା ଦୁର୍ଗାପୂଜା ଯାତ୍ରାରେ ଜଣେ ବାଳିକାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ପକ୍ଷରେ ବରିଷ୍ଠ ଓକିଲ ତଥା ରାମଚନ୍ଦ୍ର ସାହୁ ଏବଂ ଇନ୍ଦ୍ରଜିତ ସେନାଗୁପ୍ତା ମାଲି ମୋକଦ୍ଦମା ମଧ୍ୟ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଛତିଶଗଡ଼ ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ତଥା ବିଜାପୁର ଜିଲ୍ଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କ ନାମ ଶିଲାଚାନ୍ଦ ମିଞ୍ଜ। ତାଙ୍କୁ ବାସଗୁଡ଼ା କ୍ୟାମ୍ପରେ ଚିକିତ୍ସା କରାଯାଉଛି। ଆୱାପାଲି ଏବଂ ବାସଗୁଡ଼ା ରାସ୍ତାରେ ନକ୍ସଲମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଆଜି ସକାଳେ କମ୍ବିଂ ଅପରେସନ ଏହି ବିସ୍ଫୋରଣ ଘଟିଥିବା ବେଳେ ବିଜାପୁର ଏସ୍ପି ତଥା କମଲ ଲୋଚନ କାଶ୍ୟପ ଏହାର ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାରି ହେଲା ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକଲ ପଲିସି। ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବାକୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆଜି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ ପଲିସି 2021ର ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବା ଠାରୁ ଆରମ୍ଭ କରିକି ଗାଡ଼ି ଚାର୍ଜିଂ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କିପରି ସରକାରୀ ସୁବିଧାମାନ ଯୋଗାଇ ଦିଆଯିବ, ସେ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି। ଏଥିରେ ଗୋଟିଏ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଥିବା ବେଳେ ଆଉ ଏକ ଷ୍ଟିୟରିଂ କମିଟି ମଧ୍ୟ ଗଠନ କରାଯାଇଛି। ଉଭୟ କମିଟି ଏହି ଗାଡ଼ିର ବିକ୍ରି ଉପରେ ବୃଦ୍ଧି ହେବା ଉପରେ ସେ ସଂକ୍ରାନ୍ତରେ ଆବଶ୍ୟକ ପ୍ରଶ୍ନମାନ ଦେବା ସହିତ ଏହି ନିୟମରେ କିଛି ତ୍ରୁଟି ରହିଯାଇଥାଏ, ତାହାର ସଂଶୋଧନ ପାଇଁ ଏମାନେ ପଦକ୍ଷେପ ନେଇପାରିବେ। ପରବର୍ତ୍ତୀ ଖବର, ନନ୍ଦନକାନନରେ ପୂର୍ବପରି ସୋମବାର ଦିନ ରହିବ ସାପ୍ତାହିକ ଛୁଟି। କୋଭିଡ କଟକଣା କୋହଳ ହେଲା ପରେ ନନ୍ଦନକାନନ ନିୟମରେ ପୁଣି ପରିବର୍ତ୍ତନ ହୋଇଛି। ଚଳିତ ମାସ ନନ୍ଦନକାନନ ପୂର୍ବପରି ସୋମବାର ଦିନ ସାପ୍ତାହିକ ଛୁଟି ରହିବ। କୋଭିଡ କଟକଣା କାରଣରୁ ଅଗଷ୍ଟ ମାସ ସାରା ସୋମବାର ଛୁଟି ଦିବସକୁ ବାତିଲ କରିଦିଆଯାଇଛି। କଟକଣା ଉଠିବା ପରେ ପୁନର୍ବାର ସୋମବାରକୁ ଛୁଟି ଦିବସ ଭାବେ ପାଳନ କରିବା ପାଇଁ ଆଜି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ଏସିଏଫ୍ ତଥା ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ପୋଲିସ ତଦନ୍ତ ପରେ ଅଗଷ୍ଟ 14 ତାରିଖ ଦିନ ଏହି ଘଟଣା ପୁରା ଦମରେ ଏଣ୍ଟ୍ରି ମାରିଥିଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିର କ୍ରାଇମବ୍ରାଞ୍ଚ ଟିମ୍ ଏଡିଏଫ୍ସି ସମେତ ବନ କର୍ମଚାରୀଙ୍କୁ ଜେରା କରିବା ପରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ସବୁ ତଥ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ହାତ ଧରି ଆଜି କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ପତ୍ନୀ ତଥା ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ପହଞ୍ଚିଥିଲେ। ଦିନ 1ଟା ସମୟରେ କାପ୍ତିପଦା ଥାନାରେ ପହଞ୍ଚିବା ପରେ 2ଟା ସମୟରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ଯାଇ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆଖାଇରେ ଅଡ଼ୁଆରେ ଯୁକ୍ତ 3ର ନାମଲେଖା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ତଥା ନୂଆଖାଇ ଆସନ୍ତା 11 ତାରିଖରେ ପାଳନ କରାଯିବ। ଏହି ଦିନ ଯୁକ୍ତ 3ର ନାମଲେଖା ଆରମ୍ଭ ହେଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆଖାଇରେ ନାମଲେଖାକୁ ବିରୋଧ କରି ଶନିବାର ଦିନ ଅଖିଳ ଭାରତୀୟ ବିଦ୍ୟା ପରିଷଦ ଏବଂ କୌଶଳ ସେନା ପକ୍ଷରୁ ବରଗଡ଼ ଜିଲ୍ଲାପାଳ ତଥା ମନୀଷା ବାନାର୍ଜୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆସନ୍ତା 11 ତାରିଖରୁ 3 ଦିନ ପର୍ଯ୍ୟନ୍ତ ନୂଆଖାଇ ଛୁଟି ଘୋଷଣା କରିବାକୁ କୌଶଳ ସେନା ଦାବି କରିଛି। ସେହିପରି 14 ତାରିଖରୁ ଯୁକ୍ତ 3 ନାମଲେଖା ଆରମ୍ଭ କରିବା ପାଇଁ ଏବିଭିପି ମଧ୍ୟ ଦାବି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କୁ ଗୁହାରି ପାଇଁ ରାତିରେ ଚାଲିଲେ ଛାତ୍ର। ଗୁହାରି ପାଇଁ ରାତିରେ ଜଙ୍ଗଲରେ ଚାଲିଛନ୍ତି ଛାତ୍ରମାନେ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ବିଦ୍ୟାଳୟ ଲୁଚି ଲୁଚି ଆସି ଚାଲି ଚାଲି ପହଞ୍ଚି ଯାଇଛନ୍ତି ଛାତ୍ରମାନେ। ଗଜପତି ଜିଲ୍ଲା ରାୟ ଉଦୟଗିରି ଥାନା ଅନ୍ତର୍ଗତ କୀର୍ତ୍ତିକା ଗମାଙ୍ଗ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ଅସୁବିଧା ନେଇ ଛାତ୍ରମାନେ ଚାଲି ଚାଲି ଆସିଥିଲେ। ଖବର ଅନୁଯାୟୀ, ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ମନମାନି ଓ ଛାତ୍ରାବାସରେ ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ କରିଥିଲେ ଛାତ୍ରମାନେ। ଏପରିକି ହଷ୍ଟେଲରେ ପାନୀୟ ଜଳ ଏବଂ ଖାଦ୍ୟ ଆବଶ୍ୟକ ଅନୁସାରେ ମିଳୁନାହିଁ। ବିଦ୍ୟାଳୟର 2 ଜଣ ଶିକ୍ଷକ ମନମାନି ଓ ପୁସ୍ତକ ବିକ୍ରିର ଅଭିଯୋଗ ଆସିଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର ଯୋଗାଇ ଦେଉଥିବା ଅର୍ଥକୁ ଆତ୍ମସାତ କରୁଥିବାର ଅଭିଯୋଗ ହୋଇଛି। ଏନେଇ 40ରୁ ଅଧିକ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି ପାଇଁ ରାତିରେ ଚାଲି ଚାଲି ଆସିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜମିରେ ପ୍ରତିଷ୍ଠା ହେବାକୁ ଏହି ବିଶ୍ୱବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଶିକ୍ଷାନୁଷ୍ଠାନ ପ୍ରଦାନ କରାଯିବ। ରାଜ୍ୟରେ ଥିବା 314ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ବଛା ବଛା ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବାକୁ ସୁଯୋଗ ପାଇପାରିବେ। ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟକୁ ଆସନ୍ତା 5 ତାରିଖରେ ମଧ୍ୟ ଶୁଭ ଦିଆଯିବ। ପରବର୍ତ୍ତୀ ଖବର, ବିଜେପି କଲେଜରେ ଉତ୍ତେଜନା, ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟର ଉତ୍ତେଜନା। ବିଜେପି କଲେଜରେ ଉତ୍ତେଜନା ଦେଖାଯାଇଛି। ଦୁଇ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ମାରପିଟ ହୋଇଛି। ହଷ୍ଟେଲରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଛାତ୍ରମାନେ। ଫଳରେ ଉଭୟ ହଷ୍ଟେଲରେ 15 ଜଣରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ସାମାନ୍ୟ କଥାକୁ ନେଇ ଖାରବେଳ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ମାରପିଟ ଲାଗି ରହିଥିଲା। ଫଳରେ କଲେଜ ପରିସରରେ ଉତ୍ତେଜନା ଦେଖାଯାଇଛି। ଖବର ପାଇ ଉତ୍ତେଜନାରେ ବରଗଡ଼ ପୋଲିସ ପହଞ୍ଚି ଉତ୍ତେଜନାକୁ ମଧ୍ୟ ନଜରରେ ରଖିଛି। ପରବର୍ତ୍ତୀ ଖବର, ଦୂତି ଚାନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ, ୱେବ୍ ପୋର୍ଟାଲର ସାମ୍ବାଦିକଙ୍କୁ ଟାର୍ଗେଟ। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଧାବିକା ଦୂତି ଚାନ୍ଦ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଅଲିମ୍ପିକ୍ସରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କିଛି ଗଣମାଧ୍ୟମରେ ତାଙ୍କ ପରିବାରକୁ ନେଇ ଖୁବ୍ ପ୍ରସାରଣ ହୋଇଥିଲା। ଦୂତି ଏହାକୁ ବିରୋଧ କରିବା ସହ ଖେଳରେ ହାରଜିତ ରହିଛି, ଜଣେ ଖେଳାଳିକୁ ଏପରି ହତୋତ୍ସାହିତ ନ କରି ତାଙ୍କୁ ପ୍ରୋତ୍ସାହିତ କରିବାକୁ ସେ କହିଛନ୍ତି। ଏକ ୱେବ୍ ପୋର୍ଟାଲର ସାମ୍ବାଦିକ, ସୂଚନା ଅଧିକାର କର୍ମୀ ତଥା କର୍ମୀ ପ୍ରତାପ ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦୂତି। ତାଙ୍କ ବିରୁଦ୍ଧରେ ଆଇନଗତ ଆଶ୍ରୟ ନେବେ ବୋଲି ଦୂତି ଚାନ୍ଦ କହିଛନ୍ତି। ଅଲିମ୍ପିକ୍ସ ପରି ଏକ ମେଗା ଇଭେଣ୍ଟ ଚାଲୁଥିବା ସମୟରେ ଜଣେ କ୍ରୀଡ଼ାବିତଙ୍କୁ ବାରମ୍ବାର ମାନସିକ ଚାପ ପକାଇବାକୁ ଘଟଣାକୁ ଦୂତିଙ୍କ କୋଚ୍ ମଧ୍ୟ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ କାର୍ଯ୍ୟାଳୟରେ ପଶି ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଲେ ବିଜେପି ନେତା। ବିଜେପି ନେତାଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଜୟପୁର ବିଦ୍ୟୁତ କାର୍ଯ୍ୟାଳୟ ପଶି ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି ବିଜେପିର ଜୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ନେତା ଗୌତମ ସାମନ୍ତରାୟ। ଏନେଇ ଜୟପୁର ସଦର ଥାନାରେ ଏତଲା ଦିଆଯାଇଛି। ବାଲିଆ ପଞ୍ଚାୟତର ନୂତନଗାଡ଼ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଏହି ଅଭିଯୋଗ ନେଇ 30 ଜଣ ଲୋକ ଅଫିସ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ତୁରନ୍ତ ଟ୍ରାନ୍ସଫର୍ମର ମରାମତି କରିବାକୁ ଦାବି କରିଥିଲେ। ସେ ଗାଁରେ ବିଦ୍ୟୁତ ଦେୟ ପାଖାପାଖି 4 ଲକ୍ଷ ଟଙ୍କା ବକେୟା ଥିବା ବେଳେ ଏହାର 20% ଦେବା ପାଇଁ ନିର୍ବାହୀ ଯନ୍ତ୍ରୀ ମଧ୍ୟ କହିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.